ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଏକ ନ୍ୟୁ ଜବ୍ ନୋଟିଫିକେସନକୁ ନେଇକି। ତ ଜବ୍ଟି ରହିଛି ଇଷ୍ଟର୍ଣ୍ଣ ରେଲୱେ ତରଫରୁ, ଯେଉଁଟାକି ଇଷ୍ଟର୍ଣ୍ଣ ରେଲୱେ ତରଫରୁ 2022ର ଏଇ ନୋଟିଫିକେସନଟି ଆସିଛି। ଟୋଟାଲ୍ ଭ୍ୟାକେନ୍ସି କଥା କହିବା ଯଦି, 3115ଟି ଭ୍ୟାକେନ୍ସି ରହିଛି, ଯେଉଁଟାକି ଭାରତୀୟ ରେଲୱେ ତରଫରୁ ଗୋଟେ ବହୁତ ବଡ଼ ଭ୍ୟାକେନ୍ସି। ତ ଏହାର ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତ ପ୍ରଥମେ ଯଦି ଆମେ ଆପଣଙ୍କର ବୟସ କଥା କହିବା, ତ ଦେଖନ୍ତୁ, ଏହାକୁ ଆବେଦନ କରିବା ପାଇଁ ଆପଣଙ୍କର ମିନିମମ୍ ବୟସ 15 ବର୍ଷ ହେଇଥିବା ଆବଶ୍ୟକ ଏବଂ ମ୍ୟାକ୍ସିମମ୍ ଆପଣଙ୍କର 24 ବର୍ଷ ହେଇଥିବା ଆବଶ୍ୟକ ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି SC, ST ଏବଂ OBC ପିଲାଙ୍କ ପାଇଁ। ତ ଏଇଟା ରହିଥିଲା ଆପଣଙ୍କର ଏଜ୍ ଲିମିଟ୍। ନେକ୍ସଟ ଯଦି ଆମେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବା, ତ ଦେଖନ୍ତୁ, ଏହାକୁ ଆବେଦନ କରିବା ପାଇଁ ଆପଣଙ୍କ ପାଖରେ ମିନିମମ୍ 10th class pass certificate ରହିଥିବା ଆବଶ୍ୟକ ଏବଂ କ୍ଲାସ୍ 10ରେ ଆପଣଙ୍କର ମିନିମମ୍ 50% ମାର୍କ ରହିଥିବା ଆବଶ୍ୟକ ଏବଂ ଏହା ସହିତ ଆପଣଙ୍କ ପାଖରେ ନ୍ୟାସନାଲ୍ ଟ୍ରେଡ୍ ସାର୍ଟିଫିକେଟ୍ ମଧ୍ୟ ରହିଥିବା ଆବଶ୍ୟକ। ତ ମିନିମମ୍ ଏଇଟା ରହୁଛି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍। ନେକ୍ସଟ ଯଦି ଆମେ ଏହାର ଆପ୍ଲିକେସନ୍ ମୋଡ଼୍ କଥା କହିବା, ତ ଦେଖନ୍ତୁ, ଏହା ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଆବେଦନ ହେବ। 30 ସେପ୍ଟେମ୍ବରରୁ ଅଲରେଡ଼ି ଏହାର ଆବେଦନ ଆରମ୍ଭ ହୋଇଯାଇଛି। ଲାଷ୍ଟ ଡେଟ୍ ରହିଛି 29 ଅକ୍ଟୋବର 2022। ଆପଣ 29 ଅକ୍ଟୋବର ମଧ୍ୟରେ ଏହାକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ନେକ୍ସଟ ଯଦି ଆମେ ସିଲେକ୍ସନ୍ ପ୍ରୋସେସ୍ କଥା କହିବା, ତ ଦେଖନ୍ତୁ, ଏହା ଆପଣଙ୍କର ମେରିଟ୍ ହିସାବରେ ସିଲେକ୍ସନ୍ ହେବ। ଆପଣଙ୍କର 10th ଏବଂ ଯେଉଁ ନ୍ୟାସନାଲ୍ ଟ୍ରେଡ୍ ସାର୍ଟିଫିକେଟ୍ର ଯେଉଁ ମାର୍କ ରହିଛି, ସେଇ ମାର୍କ ବେସିକ୍ସରେ ଆପଣଙ୍କର ସିଲେକ୍ସନ୍ ରହିଛି। କୌଣସି ବି ରିଟିନ୍ ଏକ୍ଜାମିନେସନ୍ ହେବ ନାହିଁ। ନେକ୍ସଟ ଯଦି ଆମେ ଆପ୍ଲିକେସନ୍ ଫିସ୍ କଥା କହିବା, ତ ଦେଖନ୍ତୁ, ଯେତେବେଳେ ଆପଣ ଏହା ଅନଲାଇନ୍ରେ ଆପ୍ଲାଏ କରିବେ, ତ ସେତେବେଳେ ଆପଣଙ୍କର ଆପ୍ଲିକେସନ୍ ଫିସ୍ ପେମେଣ୍ଟ କରିବାକୁ ପଡ଼ିବ। ତ ଆପ୍ଲିକେସନ୍ ଫିସ୍ ଯେଉଁ ରହିଛି, ଜେନେରାଲ, OBC, EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପ୍ଲିକେସନ୍ ଫିସ୍ 100 ଟଙ୍କା ରହିଛି ଏବଂ SC, ST, female କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫିସ୍ ନାହିଁ। ସେମାନେ ସମ୍ପୂର୍ଣ୍ଣ ମାଗଣାରେ ଏହାକୁ ଆବେଦନ କରିପାରିବେ। ନେକ୍ସଟ ଯଦି ଆମେ ଡିଭିଜନ ୱାଇଜ୍ ଭ୍ୟାକେନ୍ସି କଥା କହିବା, ତ ଦେଖନ୍ତୁ, ଆପଣଙ୍କର ଯେଉଁ ଭ୍ୟାକେନ୍ସି ରହିଛି, ଟୋଟାଲ୍ 3115ଟି ଭ୍ୟାକେନ୍ସି ରହିଛି ଏବଂ ଯେଉଁ ଡିଭିଜନ ରହିଛି, ଦେଖନ୍ତୁ, ହାଉଡ଼ା ଡିଭିଜନରେ ଆପଣଙ୍କର 659ଟି ଭ୍ୟାକେନ୍ସି ରହିଛି। ସେଇଭଳି ଦେଖନ୍ତୁ, ସିଆଲଦା ଡିଭିଜନରେ 440ଟି ରହିଛି। ସେଇଭଳି ଆପଣଙ୍କର ଦେଖନ୍ତୁ, ଆସନସୋଲ ଡିଭିଜନରେ 412ଟି ରହିଛି। ଏଇଭଳି ସବୁ ଡିଭିଜନରେ ଭିନ୍ନ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ରହିଛି। ନେକ୍ସଟ ଯଦି ଆମେ ପଦବୀ କଥା କହିବା, ତ ଦେଖନ୍ତୁ, ଯେଉଁ ଯେଉଁ ସବୁ ପୋଷ୍ଟ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ, ତ ପଦବୀ ଗୁଡ଼ିକ ହେଉଛି ୱେଲ୍ଡର, ୱିୟାରମେନ୍, ଲାଇନମେନ୍, କାର୍ପେଣ୍ଟର, ପେଣ୍ଟର, ଏହିସବୁ ପଦବୀ ପାଇଁ ରିକ୍ୱାରମେଣ୍ଟ ରହିଛି। ତ ଏହାର ଫୁଲ୍ PDF ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସେଠୁ ଡାଉନଲୋଡ଼ କରିନେବେ। ତ ଆଜିର ଏଇ ଭିଡ଼ିଓ ଥିଲା ଏଇ ରେଲୱେ ଜବ୍ ନୋଟିଫିକେସନକୁ ନେଇକି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ତ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ହିନ୍ଦ।